ୟା ସ୍ତ୍ରୀ କୋଉ ପରପୁରୁଷ ଘରେ ଥିବ। ଏଇଥିପାଇଁ ମୁଁ ଫୋନ୍ କରି ମୋ ପୁଅକୁ ସିଧା ଏୟାରପୋର୍ଟରୁ ମୁଁ ଏଠିକି ଡାକିଦେଲି।
ଦେଖନ୍ତୁ, ପ୍ଲିଜ୍ ଆପଣ ଏ ଫାଲତୁ କଥାବାର୍ତ୍ତା ବନ୍ଦ କରନ୍ତୁ। ମୁଁ ବହୁତ ଭଲ ଭାବରେ ଜାଣିଛି ଏ ଡ୍ରାମେବାଜକୁ କୋଉ ଯାତ୍ରା ପାର୍ଟିରୁ ଉଠେଇ ଆଣିଛନ୍ତି।
ଦେଖ ପୁଅ, ଏ ଲୋକ ମୋର ଆଉ ସବିତାର ବଞ୍ଚିବା ମୁସ୍କିଲ କରିସାରିଲାଣି।
ୟୋ, ତୁ ମୋ ୱାଇଫକୁ ହାରାସମେଣ୍ଟ କରିବାକୁ ସାହସ କେମିତି କଲୁ? କେମିତି କଲୁ? ଶୁଣ, ତୁ ଆଜି ପରଠୁ ମୋ ୱାଇଫର ଆଖପାଖରେ ଦେଖାଗଲେ ତୋ ଅବସ୍ଥା ଏମିତି କରିବି, ତୁ ତୋ ନିଜକୁ ନିଜେ ଚିହ୍ନି ପାରିବୁନି। ଅଣ୍ଡରଷ୍ଟାଣ୍ଡ?
ଏଇ, ଛାଡ଼ ମୋ ପୁଅକୁ। ତୋ ସାହସ କେମିତି ହେଲା ମୋ ପୁଅ ଦେହରେ ହାତ ଲଗେଇବାକୁ?
ଆଉ ବିବେକ, ତୁ ବାସ୍, ବହୁତ ହେଇଗଲା। ତୁ କାହିଁକି ଏ ଲୋକମାନଙ୍କ ଚକରେ ପଡ଼ିଛୁ? ଏ ଝିଅ ସୁନୟନା ନୁହଁ। ପ୍ଲିଜ ମୋ କଥା ମାନିଯା। ଏମିତି ଗୁଣ୍ଡାମାନଙ୍କ ଚକରେ ପଡ଼ିଲେ କିଛି ଲାଭ ହବନି। ଏମାନେ ବହୁତ ଡେଞ୍ଜରିୟସ୍ ଲୋକ। ମୁଁ ଚାହୁଁନି ତୋର କି ଆମ ପରିବାରର କିଛି କ୍ଷତି ହଉ।
ମମ୍ମି, ତମେ ଏଭଳିଆ ଫାଲତୁ ଲୋକମାନଙ୍କ ଧମକରେ ଡରି ଯାଉଛ। ଆରେ, ଏମାନେ ମିଛ କହୁଛନ୍ତି। ତମେ କୁହ ସୁନୟନା, ତମେ କେବେ ବି ତମ ଲାଇଫରେ ୟାକୁ ଦେଖିଛ? କେବେ ବି ତମ ଲାଇଫରେ ୟା ସହିତ କେବେ କଥା ହେଇଛ? କୁହ ସୁନୟନା। ଆରେ, ଚୁପ୍ ହେଇକି କାହିଁକି ରହିଲ? ସମସ୍ତଙ୍କ ଆଗରେ କହିଦିଅ ଏ ଲୋକ ତମର ହଜବେଣ୍ଡ ନୁହଁ ବୋଲି। ଦେଖ, ଡରିବାର କିଛି ବି ନାହିଁ। ମୁଁ ପରା ତମ ସାଙ୍ଗରେ ଅଛି। କହିଦିଅ।
କହ ସବିତା, ଇଏ ତୋ ସ୍ୱାମୀ ନା? କହ ସବିତା, ଆରେ କହ, ଜାଣିଛୁ ନା ନାଇଁ କହ।
ହଁ, ଇଏ ମୋ ହଜବେଣ୍ଡ।
ଆପଣମାନେ ସମସ୍ତେ ଶୁଣିଲେ ନା ମୁଁ ୟାଙ୍କ ହଜବେଣ୍ଡ ବୋଲି? ଏବେ ଆମ ଭିତରେ ଆଉ କେହି ବି ଆସିବେନି। ଚାଲ ସବିତା, ଏବେ ଘରକୁ ଯିବା। ଘରେ ପହଞ୍ଚି ସାରିଲେ ମୁଁ ତମକୁ ସବୁ କଥା ବୁଝେଇବି। ଓକେ?
ଶୁଣନ୍ତୁ, ଆପଣଙ୍କ ପୁଅର ଟ୍ରିଟମେଣ୍ଟ କରନ୍ତୁ ଆଉ ବୁଝେଇ ଦିଅନ୍ତୁ ପର ସ୍ତ୍ରୀ ବୋହୂ ଉପରେ ନଜର ପକେଇବା ବନ୍ଦ କରୁ। ଆ ବାବା, ଯିବା ଘରକୁ।
ଚାଲ ଯିବା।
ବାସ୍ ବିବେକ, ସେ ଛୋଟ ଲୋକମାନଙ୍କ ସାମ୍ନାରେ ଆମକୁ ବହୁତ ବେଜିତ କରିଦେଲୁ। ଏବେ ଆଉ ନୁହଁ। ସୁଗନ୍ଧା, ବିବେକକୁ ନେଇକି ତା ରୁମକୁ ଯା।
ଠିକ ଅଛି। ବିବେକ, ମୁଁ ପାଣି ନେଇକି ଆସୁଛି। ନିଅ ବିବେକ। ବିବେକ, ମୁଁ ବୁଝିପାରୁଛି ତମ ଉପରେ ଏବେ କ'ଣ ବିତୁଛି। ଯାହାକୁ ତମେ ବହୁତ ଭଲ ପାଉଥାଅ, ଆଉ ସେଇ ସମାନ ଚେହେରାର ମଣିଷ ଯଦି ତମ ସାମ୍ନାରେ ଆସିଯାଏ, ତାହେଲେ ଯେକୌଣସି ମଣିଷ ବି ଚିନ୍ତାରେ ପଡ଼ିଯିବ। କିନ୍ତୁ ଏବେ ତ ସବୁ କିଛି କ୍ଲିୟର ହେଇଯାଇଛି ନା? ସେ ସ୍ତ୍ରୀ ଲୋକ ଆଉ କିଏ, ତାର ଗୋଟେ ଅଲଗା ଲାଇଫ୍ ଅଛି, ଅଲଗା ପରିବାର ଅଛି। ପ୍ଲିଜ୍ ତମେ ସେ ସ୍ତ୍ରୀ ଲୋକକୁ ଭୁଲିଯାଅ।